ଆଚ୍ଛା ପିଲା, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 13, ସେ ମିସାଲିନିୟସ୍ ଏକ୍ସରସାଇଜ୍ NCERT ବୁକ୍ର କ୍ୱେଶ୍ଚିନ୍ ନମ୍ବର 13 ଦେଖ। କ୍ୱେଶ୍ଚିନ୍ ନମ୍ବର 13ରେ ତୁମର କହିଛି ଯେ find the modulus and argument of the complex number. Modulus means ତାର ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ରହିଛି ଗୋଟେ ନା, ନ୍ୟୁମେରିକାଲ ଭ୍ୟାଲୁ ତାମାନେ ସଂଖ୍ୟା, ତାର ସଂଖ୍ୟା କେତେ ଓଡ଼ିଆରେ କହନ୍ତି। ମଡୁଲସ୍ ମାନେ ତାର ସଂଖ୍ୟା କେତେ। ଆଉ argument of the complex number ମାନେ ଆର୍ଗୁମେଣ୍ଟ ହେଉଛି କ'ଣ ନା କମ୍ପ୍ଲେକ୍ସ ପ୍ଲେନ୍। ମୁଁ ତୁମକୁ କହିଥିଲି ଯେଉଁଠି କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟ ଗୁଡ଼ାକ ନେଇକିରି ଆମେ କୋଅର୍ଡ଼ିନେଟ୍ ଆର୍ଗୁମେଣ୍ଟ ପ୍ଲେନ୍ ତିଆରି କରିଥିଲେ। ସେଇ ଆର୍ଗୁମେଣ୍ଟ ପ୍ଲେନ୍ରେ କମ୍ପ୍ଲେକ୍ସ ଯେଉଁ ମଡୁଲସ୍ ଲାଇନ୍ଟା ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ବା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ କେତେ ଆଙ୍ଗଲ ଫର୍ମ କରୁଛି, ତାକୁ ଆମେ କହୁଥିଲେ କ'ଣ? ଆର୍ଗୁମେଣ୍ଟ। ଓକେ, ଆର୍ଗୁମେଣ୍ଟ ମାନେ ଆଙ୍ଗଲ। ଆଚ୍ଛା, ଏ ଯେଉଁ କୋଶ୍ଚିନ୍ଟା ତ ଏଇଠି ଲେଖା ହେଇନି, ମୁଁ ଲେଖିଦେଉଛି। ଯାହାର ଆମକୁ ଆର୍ଗୁମେଣ୍ଟ ବାହାର କରିବା ପାଇଁ ପଡ଼ିବ, ସେଇଟା ହେଉଛି କ'ଣ ନା ୱାନ୍ ପ୍ଲସ୍, କୋଶ୍ଚିନ୍ ହେଉଛି ୱାନ୍, କାହାର ଆମେ ମଡୁଲସ୍ ବାହାର କରିବା ନା one plus two iota divide by one minus three iota. ଏଇ କୋଶ୍ଚିନ୍ର ଆମେ ମଡୁଲସ୍ ଫାଇଣ୍ଡ କରିବା, ତା ସାଙ୍ଗେ ସାଙ୍ଗେ ତାର ଆର୍ଗୁମେଣ୍ଟ ଫାଇଣ୍ଡ କରିବା। ଆର୍ଗୁମେଣ୍ଟ ମିନ୍ସ ଆଙ୍ଗଲ, ବୁଝିପାରିଲ? ତେଣୁ ଯାହାକୁ କହନ୍ତି ଯେ କମ୍ପ୍ଲେକ୍ସ ନମ୍ବରର ପୋଲାର ଫର୍ମରେ ଯେଉଁ ଆଙ୍ଗଲଟା ଥାଏ, ତାକୁ ଆର୍ଗୁମେଣ୍ଟ କହନ୍ତି। ଓକେ, ଆଚ୍ଛା, ଆଉ ତ କରିଗଲେ ତୁମେ ବୁଝିପାରିବ। ମୁଁ କରୁଛି, ତୁମେ ତାକୁ ଆଗେ ଦେଖି ଦେଖି ଯାଅ, ତାପରେ ତୁମେ ବୁଝିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? କ୍ୱେଶ୍ଚିନ୍ ହେଉଛି one plus two iota divide by one minus three iota. ଆକୁ ତୁମେ ଆୟୋଟା ବୋଲି ପ୍ରୋନାଉନ୍ କରିଥାଅ। ତେଣୁ one plus two iota divide by one minus three iota, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଏ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ତେଣୁ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ସାଧାରଣ ଅବସ୍ଥା ଯାହାର, ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି। ତୁମେ କହୁଥିବ, ସାର୍ କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମ କହୁଛନ୍ତି? ତାର ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି ଏଇ ଫର୍ମଟା, କ'ଣ ନା ଏକ୍ସ ପ୍ଲସ୍ ଆୟୋଟା ୱାଇ। ଏଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି, ମାନେ ଜେନେରାଲ ଅବସ୍ଥା, ତାର ସାଧାରଣ ଅବସ୍ଥା କ'ଣ କମ୍ପ୍ଲେକ୍ସ ନମ୍ବରର ରିପ୍ରେଜେଣ୍ଟେସନ୍ କେମିତି ଆମେ ତାକୁ ଲେଖୁ, ଏଇଟାକୁ ଜେନେରାଲ ରିପ୍ରେଜେଣ୍ଟେସନ୍ କହନ୍ତି ବା ଜେନେରାଲ ଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି। ଓକେ, ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ କରାଯାଏ ନା ଗୋଟେ ରିଅଲ୍ ପାର୍ଟ ଥିବ, ଗୋଟେ ଇମାଜିନାରୀ ପାର୍ଟ ଥିବ। ଏଠି ଆମେ ରିଅଲ୍ ପାର୍ଟ, ଇମାଜିନାରୀ ପାର୍ଟ କାହାକୁ ଆମେ କହିପାରିବାନି, ତେଣୁ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ ନାହିଁ। ତେଣୁ ଗୋଟିଏ ରିଅଲ୍ ପାର୍ଟ ଥିବ, ଗୋଟେ ଇମାଜିନାରୀ ପାର୍ଟ ଥିବ, ସେଇଆକୁ ଆମେ କାହାନ୍ତି ଷ୍ଟାଣ୍ଡାର୍ଡ଼ ଫର୍ମ। ତେଣୁ ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ ହେଲେ ତାର ଡିନୋମିନେଟର ଆଉ ନ୍ୟୁମରେଟରରେ ଆମକୁ ନ୍ୟୁମରେଟରକୁ ସ୍ୱାଭାବିକ ଇଏ କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଆକୁ ତାପରେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କଲେ କ'ଣ ହେବ ନା ୱାନ୍ ମାଇନସ୍ ଥ୍ରୀ ଆଇର କଞ୍ଜୁଗେଟ୍, ତାମାନେ ସାଇନ୍ ଚେଞ୍ଜ କମ୍ପ୍ଲେକ୍ସ ନମ୍ବର। ଯେଉଁ କଞ୍ଜୁଗେଟ୍ କଥା ମୁଁ କହିଲି, ଦେଖ, one plus two iota divide by one minus three iota, ଇଏ ହେଉଛି ଡିନୋମିନେଟର। ଏ ଡିନୋମିନେଟରର କଞ୍ଜୁଗେଟ୍, କଞ୍ଜୁଗେଟ୍ ମାନେ ମାଇନସ୍ ଜାଗାରେ ପ୍ଲସ୍ କଲେ ସେଟା କଞ୍ଜୁଗେଟ୍ ହେଇଯାଏ। କାହାର ନା ଇମାଜିନାରୀ ନମ୍ବରର ମାଇନସ୍ ଜାଗାରେ ପ୍ଲସ୍ ଯଦି କରିଦେବ, ତାର ହେଇଯିବ କଞ୍ଜୁଗେଟ୍। ସୋ ତୁମେ କଞ୍ଜୁଗେଟ୍ କ'ଣ କର, ବୋଥ ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିଦେବ, କଲ। ବର୍ତ୍ତମାନ ତୁମେ ଦେଖ ୟାର ମଲ୍ଟିପ୍ଲିକେସନ୍ ରେଜଲ୍ଟ କେତେ। That is equal to, ଆଚ୍ଛା, one into one plus three iota plus two iota into one plus three iota divided by, ଏ ଦୁଇଟା କମ୍ପ୍ଲେକ୍ସ ନମ୍ବର ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଫର୍ମରେ ଅଛନ୍ତି। ତେଣୁ a square minus b square କରିଦେବ, that means ୱାନ୍ର ସ୍କୋୟାର ମାଇନସ୍ ଥ୍ରୀ ଆୟୋଟାର ସ୍କୋୟାର। ଓକେ ପିଲେ, so that is equal to, that implies 1 into 1 is equal to 1 plus 1 into 3 iota is equal to 3 iota, plus sign ଅଛି। ଏ 2 iota କୁ 1 ସହିତ ମଲ୍ଟିପ୍ଲାଏ କଲେ 2 iota, plus 2 iota କୁ 3 iota ସହିତ ମଲ୍ଟିପ୍ଲାଏ କଲେ 6 iota ର ସ୍କୋୟାର, ଡିଭାଇଡେଡ୍ ବାଇ 1 ର ସ୍କୋୟାର 1 ମାଇନସ୍ 3 ର ସ୍କୋୟାର ହେଉଛି 9 ଆୟୋଟାର ସ୍କୋୟାର। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ୟାର ସିମ୍ପ୍ଲିଫିକେସନ୍ କର। କ'ଣ ନା ୱାନ୍ ପ୍ଲସ୍ ଏ ଯେଉଁ ଥ୍ରୀ ଆୟୋଟାକୁ ଟୁ ଆୟୋଟା ସହିତ ପ୍ଲସ୍ କଲେ ହେବ ଫାଇଭ୍ ଆୟୋଟା। ଆଚ୍ଛା, ଏଇଟା ହେଉଛି ପ୍ଲସ୍, 6 into ଆୟୋଟାର ସ୍କୋୟାର ହେଉଛି ମାଇନସ୍ 1, ଡିଭାଇଡେଡ଼ ବାଇ ହେଲା 1 ମାଇନସ୍ ଇଏ ଅଛି 9 ଇଣ୍ଟୁ ଆୟୋଟାର ସ୍କୋୟାର ହେଲା ମାଇନସ୍ 1। ଓକେ ପିଲେ, ବର୍ତ୍ତମାନ ୟା ରେଜଲ୍ଟ କ'ଣ ହେବ ନା 1 plus 5 iota minus 6 plus 5 iota minus 6 divided by 1 plus 9, that is equal to minus 5 plus 5 iota ବା iota 5 divided by 10 ହେଲା ନା ନାହିଁ? ଆଚ୍ଛା, ବର୍ତ୍ତମାନ ୟାର ଷ୍ଟାଣ୍ଡାର୍ଡ଼ ଫର୍ମ ବୁଝିଲ ପିଲା? ୟାର ଷ୍ଟାଣ୍ଡାର୍ଡ଼ ଫର୍ମରେ କ'ଣ ହେବ ନା minus 5 by 10 plus 5 by 10 iota। ଆକୁ ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିଲେ 5କୁ କାଟିଦିଅ 1ରେ, 10କୁ 5ରେ କାଟିଲେ 2, 1, 2. So that is equal to minus 1 by 2 plus 1 by 2 iota। ତେଣୁ ଇଏ ହେଲା କ'ଣ ନା ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିଲେ। ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ତ ତାକୁ ଆମେ କ'ଣ କରିବା ନା ତାକୁ ବର୍ତ୍ତମାନ ୟାର ମଡୁଲସ୍ ଫାଇଣ୍ଡ କରିବା। ଆଚ୍ଛା, ମଡୁଲସ୍ ଫାଇଣ୍ଡ କଲେ କ'ଣ ହେବ? ମୁଁ ତୁମକୁ ଏଇଠି ତାର ମଡୁଲସ୍ ଫାଇଣ୍ଡ କରିବା ପାଇଁକା ଫାଇଣ୍ଡ କରୁଛି। ଦେଖ, ଆମେ କ'ଣ ଲେଖିବା ନା 1 plus 2 iota divide by 1 minus 3 ଆୟୋଟାର modulus is equal to minus 1 by 2 plus 1 by 2 ଆୟୋଟାର modulus। ଏଇ ମଡୁଲସ୍ କେମିତି ଫାଇଣ୍ଡ କରାଯାଏ ନା ଯେଉଁ ରିଅଲ୍ ପାର୍ଟ ଅଛି ତାର ସ୍କୋୟାର ନିଆଯାଏ, 1 ବାଇ 2 ରିଅଲ୍ ପାର୍ଟର ସ୍କୋୟାର। ଯେଉଁ ଇମାଜିନାରୀ ପାର୍ଟରେ ଯେଉଁ ରିଅଲ୍ ନମ୍ବର ଅଛି ତାର ସ୍କୋୟାର ନିଆଯାଏ, ତାମାନେ 1 ବାଇ 2ର ସ୍କୋୟାର ର square root, that is equal to minus 1 by 2 ର square, that means minus minus plus, that is equal to 1 by 4 plus 1 by 2 ର square ହେଲା 1 by 4 ର square root। That implies ଇଏ ହେଲା 4, ଇଏ ହେଲା 1 plus 1 ର square root, that implies 2 by 4 ର square root। 2 କୁ 2 cancel କରିଦିଅ 1, 2 2 cancel କରିଦିଅ 2, that is equal to 1 by root 2। ଆଚ୍ଛା ପିଲେ, ବର୍ତ୍ତମାନ ୟାର ଆମେ ମଡୁଲସ୍ ଫାଇଣ୍ଡ କରିଦେଲେ। ମଡୁଲସ୍ ଫାଇଣ୍ଡ କରିସାରିଲା ପରେ ଆମେ ଆର୍ଗୁମେଣ୍ଟ ଫାଇଣ୍ଡ କରିବା। ଆଚ୍ଛା, ମଡୁଲସ୍ ତଥାପି ଗୋଟେ, ଆଚ୍ଛା ହଉ, ଠିକ୍ ଅଛି, ମୁଁ ୟାର ଆର୍ଗୁମେଣ୍ଟ ଫାଇଣ୍ଡ କରୁଛି। ଦେଖ, ଆମେ ଯେଉଁ ଏଇଟା ଆର୍ଗୁମେଣ୍ଟ, ଇଏ ଗଲା କ'ଣ ନା ମଡୁଲସ୍, ଏଇଟା ହେଉଛି ଆର୍ଗୁମେଣ୍ଟ। ଆମେ ଦେଖିବା। ଆଚ୍ଛା, ଆର୍ଗୁମେଣ୍ଟ ଲେଖିଦେଉଛି। ଆର୍ଗୁମେଣ୍ଟ କେମିତି ଫାଇଣ୍ଡ କରାଯାଏ ମୁଁ ତୁମକୁ ବତେଇ ଦେଉଛି ଆର୍ଗୁମେଣ୍ଟ। ଆଚ୍ଛା, ଗୋଟେ କଥା ହେଉଛି କ'ଣ ନା ଆର୍ଗୁମେଣ୍ଟ କାହାର ଫାଇଣ୍ଡ କରିବ? ଆମେ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ଼ ଫର୍ମରେ ପାଇଲେ 1/2, ଏଇଟା ହେଉଛି କାହା ସହିତ ସମାନ ନା ଆମକୁ ଦେଇଥିବା ଗିଭେନ୍ କୋଶ୍ଚିନ୍ ୟା ସହିତ ସମାନ, 1/2 iota is equal to ଇଏ ହେଉଛି କାହା ସହିତ ଇକ୍ୱିଭାଲେଣ୍ଟ? ଆର୍ଗୁମେଣ୍ଟ କରିବା ପାଇଁ ହେଲେ ତୁମର ୟାର ଯେଉଁ ପୋଲାର ଫର୍ମ ଅଛି, r cos theta plus iota sin theta, iota sin theta ସହିତ ତୁମେ ଇକ୍ୱିଭାଲେଣ୍ଟ କଲ। ଆଚ୍ଛା, ବର୍ତ୍ତମାନ ଆକୁ ତୁମେ କରିପାରିବ r cos theta plus r iota sin theta। ଯେତେବେଳେ ଆର୍ଗୁମେଣ୍ଟ ଫାଇଣ୍ଡ କରିବା ପାଇଁ ପଡ଼େ, ସେତେବେଳେ ଜେନେରାଲ ଯେଉଁ ଗିଭେନ୍ କରିଥିବ କମ୍ପ୍ଲେକ୍ସ ନମ୍ବର, ସେଇ କମ୍ପ୍ଲେକ୍ସ ନମ୍ବରକୁ ତୁମେ ଇକ୍ୱାଲ୍ କରିବ ପୋଲାର ଫର୍ମ ସହିତ। ତାପରେ ଯାଇକି ତୁମେ ଫାଇଣ୍ଡ ଆଉଟ୍ କରିପାରିବ ଯେ ତୁମେ ଆର୍ଗୁମେଣ୍ଟ କରିପାରିବ, ଆର୍ଗୁମେଣ୍ଟ ବାହାର କରିପାରିବ। ତାହେଲେ ବର୍ତ୍ତମାନ ଯଦି ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଯଦି ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ହୁଏ, ତାହେଲେ ସେମାନଙ୍କ ରିଅଲ୍ ପାର୍ଟ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ ହେବ ଏବଂ ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ହେବ। ତେଣୁ ରିଅଲ୍ ପାର୍ଟ ହେଉଛି ୟାର -1/2, ୟାର ରିଅଲ୍ ପାର୍ଟ ହେଲା ଆର୍ କସ୍ ଥିଟା।
ତାହେଲେ 1 by 2 is equal r cos theta. ଇଏ ସେମିତି 1 by 2 r sin theta. Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ବୋଥର ସ୍କୋୟାର ନେଇଯିବା। That imply ବୋଥର ସ୍କୋୟାର ଆମେ ନେବା। ବୋଥର ସ୍କୋୟାର ନେଲେ ଆମକୁ କ'ଣ ମିଳିବ, ମୁଁ ତୁମକୁ ଏଇଠି କହିଦେଉଛି, ଦେଖ। ଆଚ୍ଛା, ଆମେ କ'ଣ କରିବା ନା ମାଇନସ୍ 1 ବାଇ 2ର ସ୍କୋୟାର ପ୍ଲସ୍ ଆର୍ କସ୍ ଥିଟାର ସ୍କୋୟାର is equal to, ୟାର ବି ସ୍କୋୟାର ନେବ, 1 ବାଇ 2ର square is equal to r sin ଥିଟାର square. Both side square ନେବ। ଇଏ ହେଉଛି ଷ୍ଟେପ୍, ଆର୍ଗୁମେଣ୍ଟ ଫାଇଣ୍ଡ କରିବାର ଇଏ ହେଉଛି ଷ୍ଟେପ୍। ତୁମକୁ ଷ୍ଟେପ୍କୁ ଆଗେ ମନେ ରଖିବା ପାଇଁ ପଡ଼ିବ। That imply 1 minus 1 by 2 square ହେଲା 1 by 4 is equal to r square cos square theta. ଇଏ ସେମିତି 1 by 4 is equal to r square sin square theta. ଆଚ୍ଛା, that imply ବର୍ତ୍ତମାନ ୟାକୁ ପ୍ଲସ୍ କର, r square cos square theta plus r square sin square theta is equal to 1 by 4 plus 1 by 4. ଆଚ୍ଛା, ବର୍ତ୍ତମାନ ୟାର r square common ନେଇଯା, that is equal to cos square theta plus sin square theta is equal to LCM ହେଲା 4, ଏଠି ଉପରେ 1 plus 1 ରହିବ। ଆଚ୍ଛା, that is equal to r square cos square theta plus sin square theta is equal to 1, so r square is equal to 2 by 4. ଆକୁ କାଟିଦିଅ, 2 ରେ 1, ଆକୁ କାଟିଲେ 2 ରେ 1, so 1 by 2. ତାହେଲେ that is equal r is equal to square root of 1 by 2, that is equal 1 by root 2. ବୁଝିଲେ ପିଲେ? ତୁମେ ବର୍ତ୍ତମାନ r find call, r is equal to 1 by root 2। କିନ୍ତୁ ତୁମେ ଜାଣିଛ ଯେ ଆର୍ଟାକୁ ଆର୍ ହେଉଛି କ'ଣ, ତାର ଏଇ ଯେଉଁ ମଡୁଲସ୍ ନାହିଁ, ଏଇ ମଡୁଲସ୍ ହେଉଛି ଆର୍ ସହିତ ଇକ୍ୱାଲେଣ୍ଟ। ମୁଁ ଡାଇରେକ୍ଟ କରିଲିନି କାହିଁକି ନା ତୁମେ କାଳେ ବୁଝି ନ ପାରିବ, ନହେଲେ ମୁଁ ତୁମକୁ ଏଇଟାକୁ ଡାଇରେକ୍ଟ କରିଦେଇଥାନ୍ତି ଯେ ମଡୁଲସ୍ ଯାହା ୟାର ଆର୍ ସେୟା। ଆର୍ ହେଉଛି କ'ଣ? ମଡୁଲସ୍। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆର୍ ଭ୍ୟାଲୁ ଏଠି ପୁଟ୍ କରିବା। କ'ଣ ନା r cos theta is equal to minus 1 by 2। ଆମକୁ ଏଇଟା ଗିଭେନ୍ କରିଛି। ବର୍ତ୍ତମାନ ଆର୍ ର ଭ୍ୟାଲୁ ଆମେ 1 ବାଇ ରୁଟ୍ 2 ମିଳିଲା ଆମକୁ, ବୁଝିଲେ ପିଲେ? ଆଚ୍ଛା, ଯେତେବେଳେ ଆର୍ ଭ୍ୟାଲୁ ଆମକୁ 1 ବାଇ ରୁଟ୍ 2 ମିଳିଲା, ତାହେଲେ ଆଚ୍ଛା, ହଉ। ଆଚ୍ଛା ପିଲେ ଦେଖ, ଏଇଟା ହେଉଛି କ'ଣ ନା ମାଇନସ୍, ଆମେ ବର୍ତ୍ତମାନ କ'ଣ କରିବା ନା 1 by root 2 cos theta is equal to minus 1 by 2। ଆଚ୍ଛା, ତାହେଲେ cos theta କେତେ ହେଇଯିବ ନା cos theta is equal to minus 1 by 2 into ଏଇ ଯେଉଁ 1 ବାଇ ରୁଟ୍ଟା ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ, ରୁଟ୍ 2 ହେଇଯିବ, ରୁଟ୍ 2। ଏଇଠି ଆମେ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା, ସରଳ କରିଦେବା। 1 ବାଇ 2 ହେଉଛି root 2 into root 2 is equal to root 2। ଆଚ୍ଛା, root 2 root 2 cancel କରିଦିଅ, କ୍ୟାନସଲ୍ କରିଦେବା। ତାହେଲେ ଆମକୁ ମିଳିଲା କ'ଣ ନା cos theta is equal to minus 1 by root 2, that is equal to minus cos 1 by root ହେଉଛି ପାଇ ବାଇ 4। ରେଡ଼ିଆନ୍ ରଖିବ, 45 ଡିଗ୍ରୀ ବା ପାଇ ବାଇ 4 ରେଡ଼ିଆନ୍। ଆମେ ବର୍ତ୍ତମାନ cos theta ବା cos 45 degree value ତୁମେ ଜାଣିଛ 1 ବାଇ ରୁଟ୍ 2। ଏଇ ଯେଉଁ ମାଇନସ୍ ସାଇନ୍ ଅଛି, ବର୍ତ୍ତମାନ ଥିଟାକୁ ତୁମେ ଫାଇଣ୍ଡ ଆଉଟ୍ କରିପାରିବନି। ମୁଁ ତୁମକୁ ବାରମ୍ବାର କହିଛି, ଯେତେବେଳେ ମାଇନସ୍ ଥିବ ତୁମେ ଜାଣିବ ଯେ କସ୍ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଛି। ତେଣୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲେ not changeable, Y axis X ଆକ୍ସିସ୍ରେ start କରିବ। ଏକ୍ସ ଆକ୍ସିସ୍ରୁ ଯଦି ସେ ଷ୍ଟାର୍ଟ କରିବ, ତାହେଲେ ତୁମେ କ'ଣ କରିବ ନା cos theta is equal to cos pi minus pi by 4। Cos ଯଦି ଉଭୟ ପାଖରେ ଏଇଟା ଥିଟା, ତାହେଲେ ତୁମର ଥିଟା କେତେ ଆସିଲା? Theta is equal to 4 pi minus pi by 4। 4 pi କେମିତି ହେଲା ନା ଏ କସ୍ କସ୍ କଟିଗଲା, theta is equal pi minus pi by 4, pi minus pi by 4 equal 4 pi minus pi by 4 is equal 3 pi by 4। Okay ପିଲେ, ଏଇଟା ହେଲା ତୁମର ଆର୍ଗୁମେଣ୍ଟ।
ତାହେଲେ ତୁମର theta is equal to pi by 4 ହେଲା ଆର୍ଗୁମେଣ୍ଟ। ତାର ମାନେ ତୁମେ ମଡୁଲସ୍ ଫାଇଣ୍ଡ କଲ, ଆର୍ଗୁମେଣ୍ଟ ବି ତା ସାଙ୍ଗେ ସାଙ୍ଗେ ଫାଇଣ୍ଡ କଲ, ବୁଝିଲା? ତେଣୁ ତୁମେ ଏଇଟାକୁ ଲିଭେଇ ଦିଅ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 14ର କ୍ୱେଶ୍ଚିନ୍ ନମ୍ବର ଅଛି, find the real number x and y if x minus iota y whole into 3 plus 5 iota is the conjugate of minus 6 minus 224 iota. ତୁମର ଏ ହେଉଛି କଞ୍ଜୁଗେଟ୍। ଏଇ କଞ୍ଜୁଗେଟ୍ ହେଉଛି, ତୁମେ ପ୍ରଥମେ ବୁଝିବାକୁ ପଡ଼ିବ କଞ୍ଜୁଗେଟ୍ କ'ଣ। ଆଚ୍ଛା, ବର୍ତ୍ତମାନ ମୁଁ ସଲ୍ୟୁସନରେ ତୁମକୁ କହିଦେଉଛି ଯେ ଯଦି ଜେଡ୍ ବୋଲି ଗୋଟିଏ କମ୍ପ୍ଲେକ୍ସ ନମ୍ବର ନେବ, ତାର କଞ୍ଜୁଗେଟ୍କୁ ତୁମେ କ'ଣ କର ନା ଜେଡ୍ ବାର, ଏଇଟା କଞ୍ଜୁଗେଟ୍, ଜେଡ୍ କଞ୍ଜୁଗେଟ୍ ବୋଲି ତୁମେ ଲେଖିବା ଶିଖିଛ। ଏ କଞ୍ଜୁଗେଟ୍ କ'ଣ? ଏ ଜେଡ୍ ଆଉ ଜେଡ୍ କଞ୍ଜୁଗେଟ୍ କ'ଣ ନା ଜେଡ୍ ଯେଉଁ ରିଅଲ୍ ନମ୍ବର ଥିବ, ଜେଡ୍ରେ ଯେଉଁ କମ୍ପ୍ଲେକ୍ସ ନମ୍ବର ଥିବ, ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ। ତେଣୁ ଏଇ ଯେଉଁ ସାଇନ୍ଟାକୁ ଚେଞ୍ଜ କରି ଯଦି ଏଇଟାକୁ ରିପ୍ରେଜେଣ୍ଟ କରାଯିବ, ଏ ସାଇନ୍ ଉପରେ କୌଣସି ମତଲବ ନାହିଁ। ଏକ୍ସର ଏଇଟା ଯେଉଁ ରିଅଲ୍ ପାର୍ଟର କୌଣସି ସାଇନ୍ ଉପରେ ମତଲବ ନାହିଁ। ଇମାଜିନାରୀ ପାର୍ଟର ଯେଉଁ ସାଇନ୍ କ୍ୟାରି କରୁଥିବ, ଇମାଜିନାରୀ ପାର୍ଟ ଯେଉଁ ସାଇନ୍ ଥିବ ବା ଇମାଜିନାରୀ ପାର୍ଟର ବା ଲେଫ୍ଟରେ ଯେଉଁ ସାଇନ୍ଟା ଥିବ, ସେଇ ସାଇନ୍ଟାକୁ ଚେଞ୍ଜ କଲେ କଞ୍ଜୁଗେଟ୍ ହେଇଯିବ। ତାହେଲେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଆୟୋଟା ୱାଇ, ଇଏ ହେଉଛି ଜେଡ୍ ଆଉ ଜେଡ୍ର ଜେଡ୍ କଞ୍ଜୁଗେଟ୍। ଓକେ, ଆଚ୍ଛା, ସିମିଲାରଲି ଆମର କୋଶ୍ଚିନ୍ ଦେଇଛି କ'ଣ ନା x minus iota y whole into 3 plus 5 iota is the conjugate of minus 6 minus 24 iota. ତାହେଲେ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା ଯେ x minus iota y, x minus iota y, ହଁ, x minus iota y plus into 3 plus 5 iota is equal to is the conjugate of। ତେଣୁ ଏଇ ଯେଉଁ ସାଇନ୍ଟା ଯେମିତି କଞ୍ଜୁଗେଟ୍ ମୁଁ ରିପ୍ରେଜେଣ୍ଟ କଲି, ଆକୁ ତୁମେ ସେମିତି ରିପ୍ରେଜେଣ୍ଟ କରିପାରିବ, minus 6 minus 24 iota ଉପରେ କଞ୍ଜୁଗେଟ୍ ଚିହ୍ନ ଦେଇଦେବ। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ତୁମେ ଏଇଟାକୁ ଲେଖ, x minus iota y whole into 3 plus 5 iota is equal to, ୟାର କଞ୍ଜୁଗେଟ୍ ତୁମେ କରିପାରିବ ଯେ minus 6 plus 24 iota। ଇଏ ହେଉଛି କଞ୍ଜୁଗେଟ୍। କ'ଣ କଲ ନା ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ ରହିଲା ମାଇନସ୍ 6, ତାର ସାଇନ୍ ଉପରେ କୌଣସି ମତଲବ ନାହିଁ। କେବଳ ଯେଉଁ ଇମାଜିନାରୀ ପାର୍ଟ ଅଛି, ସେ ଇମାଜିନାରୀ ପାର୍ଟର ଯେଉଁ ସାଇନ୍ଟା ଅଛି ମାଇନସ୍, ତାକୁ ତୁମେ ପ୍ଲସ୍ କରିଦେଲ। ପ୍ଲସ୍ କଲେ କ'ଣ ହେଲା ନା ୟାର କଞ୍ଜୁଗେଟ୍ ହେଇଗଲା। ଏବେ ତୁମେ କଞ୍ଜୁଗେଟ୍ ବୁଝିପାରିବନି। ବର୍ତ୍ତମାନ ଆକୁ ସଲ୍ଭ କରିବା। ଦେଖ, that implies x minus iota y, ଏ ଗୋଟେ complex number, that is equal to minus 6 plus 24 iota। ଆକୁ ଯେଉଁ 3 ପ୍ଲସ୍ 5 ଆୟୋଟା ତୁମେ ଏଠି ଛାଡ଼ିଗଲ, ସେଠି ନେଇକି ଡିଭାଇଡ଼ କରିଦିଅ, କାରଣ ଏଠି ଇଣ୍ଟୁ ହେଇଥିଲା, ରାଇଟ୍ ସାଇଡ଼୍ ଗଲେ ଡିଭାଇଡ଼ ହେଇଯିବ। ତେଣୁ 3 ପ୍ଲସ୍ 5 ଆୟୋଟା। ଓକେ, ଇଏ ବର୍ତ୍ତମାନ କମ୍ପ୍ଲେକ୍ସ ନମ୍ବର, ଇଏ କମ୍ପ୍ଲେକ୍ସ ନମ୍ବରର କମ୍ବୋ। ତେଣୁ ଆକୁ ଆମେ କମ୍ପ୍ଲେକ୍ସ ନମ୍ବର କହିବାନି, ଆମେ ଆକୁ ଏକ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିବା। ଆଚ୍ଛା, ଷ୍ଟାଣ୍ଡାର୍ଡ଼ ଫର୍ମ କେମିତି ଆସିବ ଦେଖ, minus 6 plus 24 iota divide by 3 plus 5 iota। ମୁଁ କହିଛି, ଯେତେବେଳେ ତୁମେ କୌଣସି ଏକ କମ୍ବୋ କମ୍ପ୍ଲେକ୍ସ ନମ୍ବରକୁ ବା ଟୁଗେଦର ଥିବା କମ୍ପ୍ଲେକ୍ସ ନମ୍ବରକୁ ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବ, ସେତେବେଳେ ଡିନୋମିନେଟର ଥିବା ଯେଉଁ କମ୍ପ୍ଲେକ୍ସ ନମ୍ବର ତାର କଞ୍ଜୁଗେଟ୍ ବୋଥରେ ମଲ୍ଟିପ୍ଲାଏ କରିବ। ଦେଖ, ବୋଥରେ ମିନ୍ସ ନ୍ୟୁମେରେଟର ଆଉ ଡିନୋମିନେଟର ବା ଲବ ଆଉ ହରରେ। ଲବରେ କ'ଣ ମଲ୍ଟିପ୍ଲାଏ କରିବ ନା 3 plus 3 minus 5 iota। ଏ 3 ମାଇନସ୍ 5 ଆୟୋଟା କେଉଁଠି ଆସିଲା ନା 3 ମାଇନସ୍ 5 ଆୟୋଟା ହେଉଛି, 3 ମାଇନସ୍ 5 ଆୟୋଟା ହେଉଛି କ'ଣ ନା ମାଇନସ୍ ୟାର କ'ଣ ନା denominator conjugate. Okay, so 3 minus 5 iota divide by 3 minus 5 iota। ତାହେଲେ ତୁମେ କ'ଣ କଲ ନା କଞ୍ଜୁଗେଟ୍ କାହାର ନା ଡିନୋମିନେଟର କଞ୍ଜୁଗେଟ୍କୁ ବୋଥ ନ୍ୟୁମେରେଟର ଆଉ ଡିନୋମିନେଟରରେ ତୁମେ ମଲ୍ଟିପ୍ଲାଏ କଲ। ଓକେ, ଆଚ୍ଛା, ଯଦି ଆମେ ୟାର କଞ୍ଜୁଗେଟ୍ ଫାଇଣ୍ଡ କରିବାକୁ ଷ୍ଟାର୍ଟ କରିବା, ତାହେଲେ ଆମେ କ'ଣ କଲେ ନା ତାର କଞ୍ଜୁଗେଟ୍ଟାକୁ ଆମେ ମଲ୍ଟିପ୍ଲାଏ କଲେ ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବା ପାଇଁକା। ଆଚ୍ଛା, ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା। ଆଚ୍ଛା ଦେଖ, minus 6 into 3 plus 5 iota plus 24 iota into 3 minus 5 iota divided by ଇଏ ଅଛି କ'ଣ ନା a plus b whole into a minus b ଆମର ଅଛି। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା 3ର ସ୍କୋୟାର ମାଇନସ୍ 5 ଆୟୋଟାର ହୋଲ୍ ସ୍କୋୟାର। ଆଚ୍ଛା, that is equal to minus 6 3 za minus 18, minus 6 5 za minus 30 iota plus 24 3 za 72, ତାହେଲେ 72 iota minus 24 5 za, 5 4 za 20, 120, 24 5 za 120 minus 120 ଆୟୋଟାର square divided by 3 3 za 9 minus 25 iota square. Okay ପିଲେ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆମର ବର୍ତ୍ତମାନ ମାଇନସ୍ 18। ଆଚ୍ଛା, ମାଇନସ୍ 18 ଲେଖିଲେ ଇଏ ଅଛି ମାଇନସ୍ 30 ଆୟୋଟା, ଇଏ ହେଉଛି 72 ଆୟୋଟା, ତାମାନେ ପ୍ଲସ୍ 42 ଆୟୋଟା। 72ରୁ ଆମେ 30 ମାଇନସ୍ କଲେ ହେଲା 42, ମାଇନସ୍ 120 ଆୟୋଟାର ସ୍କୋୟାର ହେଉଛି minus 1, whole divided by, that imply ଇଏ ସେମିତି 9 minus 25 minus 1. Okay ପିଲା? So that implies minus 80 plus 42 iota minus minus plus 122 divided by 9 plus 25. Okay. ଆଚ୍ଛା, ଇଏ ଆମର କାହାର ସଲ୍ଭ ନା x minus ଆୟୋଟା y। ତାମାନେ ଇଏ ହେଉଛି କ'ଣ ନା x minus ଆୟୋଟା ୱାଇର ସଲ୍ଭ। ତାମାନେ minus 18 plus 42 iota, minus 18 କାହିଁ ରଖିବା ଆମେ? ଇମାଜିନାରୀ ପାର୍ଟଟାକୁ ମାଇନସ୍ କରିଦିଅ, 102 ହେଇଯିବ। 42 iota divide by 34. Okay, ତାମାନେ 102, 102 plus 42 iota, 42 iota. କୋଉଠି ଟିକେ ଭୁଲଭାଲ ହେଇଗଲା ପିଲେ। ଆଚ୍ଛା, ହଉ, ଠିକ ଅଛି, ଦେଖିବା। Minus 18, 102 iota plus 102. ଆଚ୍ଛା ପିଲେ, 24 ଆୟୋଟା ଆମେ ଟିକେ ଇଏ କରିଦେବା। ଇଏ ହେଉଛି minus 6, minus 6, minus 6। ଆଚ୍ଛା ହଉ, ଇଏ ହେଲା 102, 42 iota, 42 iota, 42, 42 iota, 42 iota। ଆମର ବର୍ତ୍ତମାନ ଇଏ ହେଲା 72, 73 minus 5 iota। ଆଚ୍ଛା, ଏଇ ଯେଉଁ ଆୟୋଟା କେଉଁଠି ଭୁଲ ଭାଲ ହେଇଛି ତୁମେ ଦେଖ। 3 minus minus 3, 18 ହେଲା, plus minus 6 minus 5 iota। ଇଏ 3 ପ୍ଲସ୍ 3 ପ୍ଲସ୍, କୋଶ୍ଚିନ୍ଟାକୁ ମୁଁ ଟିକେ ନାକୁ ଦେଖିଦେଉଛି କ'ଣ। 3 plus 5 iota minus x minus iota, okay, x plus 5 iota. Okay ପିଲେ? ଆଚ୍ଛା, ମୁଁ ଗୋଟେ କାମ କର, ଏଇ ଯେଉଁ 3 plus 5 iota, 3 plus 5 iota, ଏ ତ ଠିକ୍ ଅଛି, ଠିକ୍ ଅଛି। 3 ମାଇନସ୍ 5 ଆୟୋଟା, ସରି, ଏଇ ଯେଉଁଟା ପିଲା, ଏଇଠି ଦେଖ, ଏଇଠି ଭୁଲ ଅଛି, ତୁମେ ଏଇଟାକୁ ଠିକ୍ କରିଦିଅ। ଏଇଟା ହେଉଛି ମାଇନସ୍ 5 ଆୟୋଟା, କାହିଁକି ନା ଏଇଟା ହେଉଛି ମାଇନସ୍ ଅଛି, ତାମାନେ ଏଇଟା ହେଇଯିବ ପ୍ଲସ୍ 30 ଆୟୋଟା। ଇଏ ଠିକ୍ ଥିଲା ଇଏ, କିନ୍ତୁ ଏଇଠି ପ୍ଲସ୍ ସାଇନ୍ ହେଇଯିବ, ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା। ଏଇଟା ହେଇଯିବ କ'ଣ? 102 ଆୟୋଟା, କାହିଁକିନା 30 iota, 30 iota plus 72 iota ହେଇଯିବ 102 iota, 102 iota। ଏଇଟା ହେଲା 102 ଆୟୋଟା, ଇଏ ହେଉଛି 102 ଆୟୋଟା। ଆଉ ସବୁ ଠିକ୍ ଅଛି, 102 ଆୟୋଟା। ଆଚ୍ଛା ହଉ, so that is equal to X minus iota y is equal to 102 by 34 plus ଇଏ ହେଲା 102 by 34 iota x minus iota y। ଆକୁ କାଟିଲେ ଇଏ ହେଉଛି 3, ପ୍ଲସ୍ ଆକୁ କାଟିଲେ ଇଏ ବି ହେଉଛି 3, plus 3 iota. That means x is equal to 3 minus y is equal to 3. So x is equal to 3 କିନ୍ତୁ y is equal to minus 3. ଆମକୁ ବର୍ତ୍ତମାନ x ଆଉ y ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଏମିତି ଆମେ କ୍ୱେଶ୍ଚିନ୍ ନମ୍ବର 14କୁ ଏଣ୍ଡ କଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 15 ହେଉଛି find the modulus of 1 plus iota divided by 1 minus iota minus 1 minus iota divided by 1 plus iota. Okay, ଆଚ୍ଛା, ଆମେ ସଲ୍ୟୁସନ୍ କରିବା। ସଲ୍ୟୁସନ୍ର କ୍ୱେଶ୍ଚିନ୍ଟାକୁ ଲେଖିଦିଅ, 1 plus iota divided by 1 minus iota minus 1 minus iota divided by 1 plus iota. ଆଚ୍ଛା ପିଲେ, ୟାର LCM ଆମେ ନେଇଯିବା। ଇଏ ହେଲା କ'ଣ ନା 1 minus iota whole into 1 plus iota, ୟାର ହେଲା ଲସାଗୁ। ତାପରେ ଯେତେବେଳେ ଲସାଗୁଟା ମଲ୍ଟିପ୍ଲିକେସନ୍ ହେଇକି କରାଯାଏ, ସେତେବେଳେ କ'ଣ କର, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯାଏ। 1 ପ୍ଲସ୍ ଆୟୋଟାର ସ୍କୋୟାର ହେଇଯିବ ଏଇଟା, ମାଇନସ୍ ଏଇଟା ହେଇଯିବ 1 ମାଇନସ୍ ଆୟୋଟାର square. That is equal to 1 plus ଆୟୋଟାର square is equal to 1ର square plus ଆୟୋଟାର square plus 2 into 1 into iota 2ab minus 1ର square plus ଆୟୋଟାର square minus 2 into 1 into iota divided by ଆୟୋଟାର square, A I 1ର square minus ଆୟୋଟାର square. ଆମେ ଏଟାକୁ ସିମ୍ପ୍ଲିଫାଇ କରୁଛୁ, ତାପରେ ତାର ମଡୁଲସ୍ ଫାଇଣ୍ଡ କରିବା, କାରଣ ଏଇଟା କମ୍ପ୍ଲେକ୍ସ ନମ୍ବରର କମ୍ବୋ ପାର୍ଟଟା। ଆଚ୍ଛା, ଏଇଟା ହେଲା 1ର ସ୍କୋୟାର 1, ଆୟୋଟାର ସ୍କୋୟାର ମାଇନସ୍ 1 ପ୍ଲସ୍ 2 ଆୟୋଟା। ଏଇଟା ହେଲା ମାଇନସ୍ ସାଇନ୍, 1ର ସ୍କୋୟାର 1, ଆୟୋଟାର ସ୍କୋୟାର ମାଇନସ୍ 1, ଇଏ ହେଲା ମାଇନସ୍ 2 ଆୟୋଟା ଡିଭାଇଡେଡ଼ ବାଇ 1ର ସ୍କୋୟାର 1 ମାଇନସ୍ ମାଇନସ୍ 1, କାହିଁକିନା ଆୟୋଟାର ସ୍କୋୟାର ହେଲା ମାଇନସ୍ 1। ଆଚ୍ଛା, that implies 1 minus 1ଟା କ୍ୟାନସେଲ୍ ହେଇଯିବ, 0। ସୋ ହେଲା 2 ଆୟୋଟା। ଇଏ 0, ଇଏ ମାଇନସ୍ଟାକୁ ପ୍ଲସ୍ କରିଦେବା, 2 iota divide by 1 plus 1, that is equal to 4 iota by 2। ଆକୁ କ'ଣ କରିବା ନା 2 2 କ୍ୟାନସେଲ୍ କଲେ 2 ଆୟୋଟା ହେଇଗଲା। ଆଚ୍ଛା, ଆମେ ଯେତେବେଳେ ୟାର ମଡୁଲସ୍ ଫାଇଣ୍ଡ କରିବା, ତାହେଲେ ଆମେ ଲେଖିବା କ'ଣ ନା 1 plus iota by 1 minus iota minus 1 minus iota divide by 1 plus ଆୟୋଟାର modulus. ତାମାନେ ଏଇ ସାଇନ୍ଟା ଦେବା। ମଡୁଲସ୍ ଫାଇଣ୍ଡ କଲେ କ'ଣ ହେବ ନା 2 ଆୟୋଟାର ମଡୁଲସ୍, କିନ୍ତୁ 2 ଆୟୋଟାଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ତେଣୁ ଆମେ କ'ଣ କରିବା ନା ତାର ରିଅଲ୍ ପାର୍ଟଟାକୁ 0 ନେଇକରି ପ୍ଲସ୍ 2 ଆୟୋଟାର ମଡୁଲସ୍ କରିଦେବା। ତାପରେ ମଡୁଲସ୍ ନିୟମ ଅନୁସାରେ 0ର ସ୍କୋୟାର ପ୍ଲସ୍ 2ର square square root, that means 4ର square root is equal to 2। ଏଇଟା ହେଲା 15 ନମ୍ବରର ରେଜଲ୍ଟ। ଓକେ।